କାଜୁ ଚାଷୀଙ୍କୁ ଦାଉ ସାଧୁଛେ କାଲବୈଶାଖୀ। ଝଡ଼ି ବର୍ଷାନେ ଲଙ୍କାଭେଲୁଆଁ ସବୁ ଗଛୁ ତଲେ ପଡ଼ି କୁହି ଯାଉଛେ। କୁଚିଆ ଦଲାଲକଁର ଲାଗି ଠିକନା ଦାମନେ ବଜାରେ ବିକ୍ରି ନାଇଁ ହେଇପାରବାର୍ କେ ନୁକସାନ୍ ସହୁଛନ୍ ନୂଆପଡ଼ା ଜିଲ୍ଲାର ସରଧାପୁର ଗାଁର କାଜୁ ଚାଷୀ।
କାଜୁ ଚାଷୀଙ୍କୁ ଦାଉ ସାଧୁଛେ କାଲବୈଶାଖୀ। ଝଡ଼ି ବର୍ଷାନେ ଲଙ୍କାଭେଲୁଆଁ ସବୁ ଗଛୁ ତଲେ ପଡ଼ି କୁହି ଯାଉଛି। କୁଚିଆ ଦଲାଲଙ୍କ ଲାଗି ଠିକନା ଦାମନେ ବଜାରେ ବିକ୍ରି ହେଇ ନାଇଁ ପାରବାର୍। ନୁକସାନ ସହୁଛନ୍ ନୂଆପଡ଼ା ଜିଲ୍ଲାର ସରଦାପୁର ଗାଁର କାଜୁ ଚାଷୀ। ଗଛେ ଫଲି ଲୁଭଲୁଭନିଆ ଦିଶୁଛେ ସୁନ୍ଦର ସୁନ୍ଦର ଲଙ୍କାଭେଲୁଆଁ। ଚାଷୀ ଲଙ୍କାଭେଲୁଆଁକେ ଗଛୁ ଲାଠିନେ ତୁଲି ଡାଲାନେ ଠୁଲ କରୁଛନ୍। ହେଲେ ଫସଲକେ ଦେଖି ଖୁସ୍ ହେବାର ବଦଲେ ବଢୁଛେ ଚାଷୀଙ୍କର ଚିନ୍ତା। କାଲ ବୈଶାଖୀ ବର୍ଷାନେ କେତନି କେତେ ଲଙ୍କାଭେଲୁଆଁ ଗଛୁ ତଲେ ପଡ଼ି କୁହି ଯାଇଛି। ଇ ଫଲନୁ କାଜୁ ବାହାରୁଥିବାନୁ ଇତାର ବଜାରେ ବନେ ଡିମାଣ୍ଡ ରହିଛି। ଯେନେ କାଜୁ କେଜି ପିଛା ଶହ ଶହ ଟଙ୍କାନେ ବିକ୍ରି ହେସି, ସେନେ ତାର ଫଲକେ ବିକ୍ରି କରି ନୁକସାନ ସହୁଛନ୍ ଚାଷୀ। କୁଚିଆ ଦଲାଲମାନଙ୍କ ଲାଗି ବଜାରେ କାଜୁ ଫଲର ଠିକନା ଦାମ ନାଇଁ ମିଲବାର। ଇଆଡ଼େ କାଲବୈଶାଖୀ ବର୍ଷା ନୂଆପଡ଼ା, ସିନାପାଲି, ସରଦାପୁର ଗାଁର ଚାଷୀଙ୍କର ଦୁଃଖକେ ଦୁଇଗୁଣା କରିଛି।
କାଜୁ ଏଟା ରେଟ୍ କମି ଯାଉଛି ଆଜ୍ଞା। କଚିଆ ମାନେ ଆସିକରି କମ୍ ଦାମରେ ମାଗୁଛ, ତା ପରିବାର ଆସିକରି ଆଜ୍ଞା ସକାଳୁ ଘାଟି ସାଟି ଆସୁ ଖରା ତପେ। ଆମକେ ସରକାର କିଛି ଗୋଟେ ରେଟ୍ ଯଦି ବଢ଼ାଲେ ବନେ ହେତା, 300 କି 250 ଟଙ୍କା ଗୋଟେ ହେଲେ ଭଲ ହେତା ଆଜ୍ଞା। ବହୁତ କଷ୍ଟ ଯାଉଛି, କାଜୁ ଆମକେ ବିଲକୁଲ ନେଇ ପୋଷାବାର୍। କେ କର୍ମ ଏଇଟା ନିଜେ କଲା ଟଙ୍କା ଦେଇ ସୁବିଧା କଲେ ଆଜ୍ଞା ନେଇ ହେ ବୋଲିକି ଆଜ୍ଞା ଖରା ତପେ ଆମେ ପରିବାର ଆସିକରି ଇନ ଖଟୁଛୁ ଆଜ୍ଞା।
ଫଲ୍ ଆସିଲା ବେଲେ ଆଜ୍ଞା ସମସ୍ତେ ପିଲା ଆସିକି ସେ ଜାଗାତି ଆମେ ଜଗିଆ ରହୁଛୁ। ସେନ ଖାନା ବି ଅନା ହଉଛି। ଆରୁ ଏଇ ଗଛଟା ନିଜେ ଆମେ ଜଗେଇଛୁ, ସରକାର ବି ଜଗେଇ ଆଜ୍ଞା। ନିଜସ୍ୱ ଆମର ଜମିରେ ଜଗେଇକରି ଆମେ ଏଇ ଫଲଟା ବିକ୍ରି କରୁଛୁ। କିନ୍ତୁ ଆମକୁ କିଛି ବିକ୍ରି ପଟାରେ ଆମକୁ କିଛି ଲାଭ ନାଇଁ ହେବାର୍। କେନ୍ ବର୍ଷ 50 ହେଲେ କେନ୍ ବର୍ଷ 60 ହେଉଛି ଆଜ୍ଞା, ଏଠି କିଛି ଗ୍ୟାରେଣ୍ଟି ନେଇ।
ଗାଁର 12ନୁ ଜହ ଚାଷୀ ବନେ ବଛର ହେଲା ଲଙ୍କାଭେଲୁଆଁ ଚାଷ କରି ଆଉଛନ୍। ଲଗଭଗ 150ନୁ ଜହ କାଜୁ ଗଛ ଇ ଗାଁନେ ରହିଛି। ବିନା ସରକାରୀ ସହାୟତା ଥି ଚାଷୀ କାଜୁ ଚାଷ କରୁଥିବାର କହିଛନ୍। ଇହାଦେ କାଜୁ କେଜି ପିଛା 120 ଟଙ୍କାନେ ଚାଷୀ ବିକୁଥିଲା ବେଲେ ବଛର ବଛର ଧରି ବିକବାର ବ୍ୟବସ୍ଥା ନାଇଁ ଥିବାନୁ କୁଚିଆ ଦଲାଲ ହାତେ ଦେଇକିନା ନୁକସାନ ସହୁଛେ ଚାଷୀ।
ଯାହା କାଜୁ ଆଜ୍ଞା ଏଇଟା 40 ବର୍ଷ ହେଇଗଲା ଆମେ ଜଗୁଛୁଁ, କିନ୍ତୁ ଇତାର ରେଟ୍ ନେଇନା। ଆମେ ଦେଖ ସକାଳୁ ଆସୁଛୁଁ ମୁଇଁ ପିଲା ଆରୁ ଖରା ତପେରେ ଏଇଟା କରୁଛୁଁ, ଏଠି ରେଟ୍ କିଛି ନେଇନା। 60-70 ଟଙ୍କାରେ କି ବର୍ଷ 100 ଟଙ୍କା, ଏଇ ବର୍ଷ ଏକା 100 ଟଙ୍କା ଯାଇଛେ। ରେଟ୍ ଟିକେ ବଢ଼ ଯେନ୍ତା ଯେ 200-300 ହେଲେ ଆମକୁ ପୋଷାବା ଆଜ୍ଞା। ଘରର ମୁଇଁ ପିଲା ଆମେ ଆସିକରି 12 ବଜେ ସକାଳୁ ସେ ରାତ ହେଲେ ଯାଉଛୁଁ।
ଆମେ ଯେତ୍କି ଦିନ ଜଗି ଆସୁଛୁ ସେ ଲସ୍ରେ ଏକା ନିକନ ପଡ଼ୁଛୁ, ଆର୍ ସେ ଖରା ତପେ ନିକନ ମରି ମରି କରି ନିକେ ରହୁଛୁ ଆଜ୍ଞା। ଆରୁ ଭୋକେ ଶୋଷେ ମରି କରି ନିକେନୁ ଆମେ ଜଗି କରି ଇ ଚାଷକେ ନିକେନୁ ଉପକୃତ କର୍ମୁ ବୋଲିକରି ନିକେନ କରି ଦେଖୁଛୁ, ନେଇ ହେଇପାରବାର ଆମର ଦ୍ୱାରା। ଏଟାକେ ଭଲ୍ କିନା ରେଟ୍ ଫେଟ୍ ଟିକେ ନିକେନ ବଢ଼ାଲେ ଭଲ୍ ହେବା ଆଜ୍ଞା। ଆର୍ ରେଟ୍ ଫେଟ୍ ଟିକେ ବଢ଼େଇ କରି ନିକେନ ଚାଷୀକେ ଉପକୃତ କଲେ ଆମକେ ନିକେନ ଲାଭ ହେବା ବୋଲିକରି ଆମେ ଏଟା ଅନୁଦାନ କରନ୍ ବୋଲିକରି ଆମେ ସରକାରକେ ନିକେନୁ ଆବେଦନ କରୁଛୁ।
ଏନ୍ତାଥି କାଜୁ ଚାଷୀଙ୍କୁ ସରକାରୀ ସହାୟତା ମିଳିଲେ ଚାଷ ଆର୍ ଟିକେ ଉଭାଗର ହେତା ବୋଲି କହିଛନ୍ ଚାଷୀମାନେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।